ଏବେ ବି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏହି ଡିସେମ୍ବର ମାସରେ ପଡ଼ୁଛି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗରେ କିଛିଟା ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିପାରେ। ତେବେ ଯେମିତି ଆପଣମାନେ ଜାଣିଥିବେ କି ସୂର୍ଯ୍ୟପରାଗ ହେଲେ 12ଟି ରାଶିମାନଙ୍କ ମଧ୍ୟରୁ କେଉଁ ରାଶିମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କେଉଁ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏହି ଶେଷ ସୂର୍ଯ୍ୟପରାଗରେ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ, ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଏହି ବର୍ଷ ଡିସେମ୍ବର 26 ତାରିଖରେ ପଡ଼ୁଛି ଶେଷ ସୂର୍ଯ୍ୟପରାଗ। ତେବେ ସେହିପରି ବେଳେ ଏହି ସୂର୍ଯ୍ୟପରାଗରେ ସୂର୍ଯ୍ୟଜ୍ଞାନ, ପ୍ରଗତି ଚନ୍ଦ୍ର ଏବଂ ସନ୍ତାନର କାରକ ଗ୍ରହ ଗୁରୁ ବୃହସ୍ପତି ଗୋଟିଏ ରେଖାରେ ଉପସ୍ଥିତ ରହିବେ। ସେମିତିରେ ଯଦି ଆମେ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ବିଷୟରେ କହିବା, ତେବେ ତାହା ଜାନୁଆରୀ 6 ତାରିଖରେ ଲାଗିଥିଲା ଏବଂ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ମାନେ 30ତମ ସୂର୍ଯ୍ୟଗ୍ରହଣ ଅଟେ। ଏବଂ ସେହିପରି ବେଳେ ବହୁ ଜ୍ୟୋତିଷ ବିଜ୍ଞାନୀମାନଙ୍କ ମତରେ ଏହି ପରାଗ ବହୁତ ଖାସ୍ ଏବଂ ଭୟଙ୍କର ମଧ୍ୟ ହେବ ତଥା ଏହା 149 ବର୍ଷ ପରେ ଏମିତି ଗୋଟିଏ ବଡ଼ ପରାଗ ହୋଇଥିବାର ଦେଖିବା ପାଇଁ ମିଳିଛି। ଏହି ଦିନରେ ହେବାକୁ ଥିବା ସୂର୍ଯ୍ୟପରାଗ ନିଆଁ ଆଙ୍ଗୁଠି ପରି ଦେଖାଯାଉଥିବା ବେଳେ ଏହାକୁ ବୈଜ୍ଞାନିକମାନେ ରିଙ୍ଗ ଅଫ୍ ଫାୟାର ନାଁ ଦେଇଛନ୍ତି। ତେବେ ଏହା ଏପରି ଗୋଟିଏ ପରାଗ ଯେଉଁଥିରେ ସୂର୍ଯ୍ୟ ବାହାର କ୍ଷେତ୍ର ଦେଖାଯାଉଥିବା ବେଳେ ସୂର୍ଯ୍ୟର ମଧ୍ୟଭାଗରେ ହିଁ ପରାଗ ହୋଇଥାଏ। ଏହାକୁ ଆମେମାନେ ବଳୟକାର ଗ୍ରହଣ ବୋଲି ବି କହିପାରିବା। ତେବେ ଏମିତି ଗ୍ରହଣରେ ହିଁ ସମ୍ପର୍କ ଭାବରେ ଗ୍ରହଣ ଲାଗିନଥାଏ। ଏହି ଗ୍ରହଣ ଭାରତ ସମେତ ପୂର୍ବ ୟୁରୋପ, ଉତ୍ତର ପଶ୍ଚିମ ଆଫ୍ରିକା ଏବଂ ପଶ୍ଚିମ ଅଷ୍ଟ୍ରେଲିଆରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିବ। ତେବେ ସେହିପରି ବେଳେ ଆପଣମାନଙ୍କୁ ସୂଚନା ଦେବୁ କି ଏହି ଗ୍ରହଣ ଲାଗିଥିବା ବେଳେ କୌଣସି ବି ଶୁଭ କାର୍ଯ୍ୟକୁ କରାଯାଇ ନଥାଏ ଏବଂ ଏହି ଗ୍ରହଣର ସମୟ ହେଉଛି ଡିସେମ୍ବର 26 ତାରିଖ ସକାଳ 8ଟା 19ରୁ 11ଟା 29 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଲାଗି ରହିବ। ତେବେ ଏହି ପରାଗ ସମୟରେ ସବୁ ମନ୍ଦିରର ପହଡ଼ ମଧ୍ୟ ଦିଆଯାଇଥାଏ। ବିଶେଷ କରିକି ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ଅଶୁଭ ଥିବାରୁ ସେମାନଙ୍କୁ ସାବଧାନ ରହିବା ପାଇଁ ମଧ୍ୟ କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ବର୍ଷର ଶେଷ ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ଖବର। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଏବଂ ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,